ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ହିନ୍ଦୀର ଆଉ ଗୋଟେ ସେଟ୍, ଯାହାର କି ଚାରିଟା ଅପସନ୍ ରହିବ। ଅପସନ୍ ଭିତରୁ ଆନ୍ସର୍ ଗୋଟେ ଚୁଜ୍ କର, କହିସାରିଲା ପରେ ସିଲେକ୍ଟ କରି ଦେଖ ତୁମେ 50ରୁ କେତେ ସ୍କୋର୍ କରିଛ। ତ ପିଲାମାନେ, ଯେଉଁମାନେ ଆଉ ଗୋଟେ କଥା ବି ମୁଁ କହି ରଖୁଛି, ଯେଉଁମାନେ ହିନ୍ଦୀ ପାଇଁ ଓରିଡ଼ ହେଉଛ, ମାନେ ହିନ୍ଦୀ ଗ୍ରାମାର ପାଇଁ ସ୍ପେଶାଲି, ବିଲକୁଲ ବି ଓରିଡ଼ ହେବା ଦରକାର ନାହିଁ। ଦେଖ, ଆମେ 7-8ଟା ପାଖାପାଖି ସେଟ୍ କରିସାରିଲେ ନା ନାହିଁ? ତ ଗୋଟେ ସେଟ୍ରେ 25ଟା ତୁମର ରହୁଛି, କେବଳ 25ଟା ଗ୍ରାମାର ପାର୍ଟ ରହୁଛି। ତାମାନେ 25 ଇଣ୍ଟୁ 7, ମାନେ ଦେଖ ଆମେ କେତେ ଗୁଡ଼ା ଗ୍ରାମାର କ୍ୱେଶ୍ଚିନ୍ କରିସାରିଲେଣି। ତ ଏତେ ଗୁଡ଼ା ଗ୍ରାମାର କ୍ୱେଶ୍ଚିନ୍ କରିଛନ୍ତି, ଆଉ ମୁଁ ତୁମକୁ ସର୍ଟ କ୍ୱେଶ୍ଚିନ୍ ବି କରେଇଛି, ଆଉ କିଛିଟା ବଚନ ସଂଜ୍ଞା ଏଗୁଡ଼ା ବି ବଢ଼େଇଛି, ହେଲା। ତ ବାକି ଗୁଡ଼ାକ ତୁମେ କଣ୍ଟେଣ୍ଟର ଗ୍ରାମାର କଲାବେଳେ ବି କରିଥିବ, ତ ବିଲକୁଲ ଓରିଡ଼ ହୁଅନି, ତୁମର କ୍ଲିଅର୍ ହେଇଯିବ, ହେଲା। ଟେନସନ୍ ନିଅନି। ଯେଉଁମାନେ ଟିକେ ପଢ଼ାପଢ଼ି କରିବ ନା, ତ 45+ ତୁମେ 50ରୁ ଭଲସେ ସ୍କୋର୍ କରିବ, ମୁଁ ଜାଣିଛି। ସରି ପିଲାମାନେ, ଆମେ ତ ସେଟ୍ 8ଟା ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି, ଆମେ ସେଟ୍ 9କୁ ଯିବା, ଠିକ୍ ଅଛି। ତ ସେଟ୍ 9ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ ଦେଖ, पेड़ में कब फल लगते हैं? ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ତ 1 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ ଋତୁ आने पर। ତାପରେ ବିରେ 2 ନମ୍ବରରେ ପଚାରିଛି, कौन 100 गड़े पानी सींचता है? କିଏ? ମାଲି, ପୂଜାରୀ, ନୌକର या फिर ସେବକ। ତ 2 ନମ୍ବର ପିଲାମାନେ ତୁମର ଏଇଟା ହେଇଯିବ ମାଲି। ତାପରେ ତୁମର 3 ନମ୍ବରରେ ପଚାରିଛି, श्याम शरीर का अर्थ क्या है? काला शरीर, हरा शरीर, लाल शरीर या फिर नील शरीर। ତ ପିଲାମାନେ 3 ନମ୍ବର କାଲା ଶରୀର ମାନେ କ'ଣ? କାଲା ମାନେ ସରି, ଶ୍ୟାମ ଶରୀର ମାନେ କ'ଣ? କାଲା ଶରୀର, ମାନେ 3 ନମ୍ବର ଅପସନ୍ ଏ। ତାପରେ ପଚାରିଛି 4 ନମ୍ବରରେ, किससे चारों ओर सुख उपजता है? ତ 4 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କାହା ପାଇଁକି? ମଧୁର ବଚନ ପାଇଁ। ତ 4 ନମ୍ବର ଗଲା। ତାପରେ ଆମେ ନେକ୍ସଟ ଦେଖିବା 5 ନମ୍ବର କ'ଣ ପଚାରିଛି। ତ 5 ନମ୍ବରରେ ପଚାରିଛି, परोपकार करते समय क्या जरूरी नहीं है? 5 ନମ୍ବର ହେଇଯିବ ତୁମର ପିଲାମାନେ କ'ଣ? ମିତ୍ରତା। ତାପରେ 6 ପଚାରିଛି, कवि ने किससे न डरने की बात की है? दुख से, दर्द से, मृत्यु से या फिर मर्द से। ତ 6 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମୃତ୍ୟୁ ସେ। ତାପରେ 7 ନମ୍ବର ପଚାରିଛି, कौन दबे पाँव भागी? ଏଣ୍ଟ, ଘମଣ୍ଡ, ଅହଙ୍କାର, ଲାଚାରୀ। ତ 7 ନମ୍ବର ପିଲାମାନେ ଏଣ୍ଟ ହେଇଯିବ, ହେଲା। ତାପରେ ପଚାରିଛି 8 ନମ୍ବର, चांद कितना गोरा दिखाई देता है? ତ 8 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ कोयल सा, आटा सा, दूध सा, पानी सा। ତ ପିଲାମାନେ ଏଇ ଟାଇପ୍ର ଟିକେ ବୁଲେଇ ବଙ୍କେଇ ପଚାରିଛି, ତ ଏଇଟା ଆମେ ଅପସନ୍ ସି ସହିତ ଯିବା। ତମର ପ୍ରାୟତଃ ଏ ପ୍ରକାର କ୍ୱେଶ୍ଚିନ୍ ପଡ଼ିବନି, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ହେଲା। ତାପରେ 9 ନମ୍ବର ପଚାରିଛି, रात भर किस तरह की हवा चलती है? ତ 9 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କେମିତିଆ? रात रे ठंडी ठंडी हवा चलती है। ତାପରେ 10ରେ ପଚାରିଛି, उषा की मुस्कान कैसी थी? गुस्सैली, लाडली, मोहिनी या फिर टेढ़ी। ତ ଏଇଟା ହେଇଯିବ କ'ଣ? ମୋହିନୀ। उषा की मोहिनी मुस्कान फिर फिर ଥିଲା ନା ନେଟ୍ ନିର୍ମାଣରେ। ତାପରେ 11 ପଚାରିଛି, किस में बीते हुए जीवन को याद नहीं करना चाहिए? कहीं चाहिए ज्वालाओं में, सुख में, दुख में, विपत्ति में। ତ 11 ପିଲାମାନେ ହେଇଯିବ କେମିତି? दुख में। ତାପରେ 12 ପଚାରିଛି, विचार करके वचन कहने से क्या मिलता है? ତ 12 ନମ୍ବର ପିଲାମାନେ ହେଇଯିବ ତୁମ ରାଇଟ୍ ଆନ୍ସର୍ କ'ଣ? सुख मिलता है। ତାପରେ ପିଲାମାନେ 13 ନମ୍ବର ପଚାରିଛି, नाश के ध्यास से कभी दबता नहीं निर्माण का सुख। ତ 13 ନମ୍ବର ହେଇଯିବ କ'ଣ? ନାଶର ଦୁଃଖ, ମାନେ ଅପସନ୍ ଏ। ତାପରେ 14 ପଚାରିଛି, बाणभट्ट के किस लड़के ने उनकी पुस्तक पूरी की? ତ 14 ହେଇଯିବ ପିଲାମାନେ छोटे लड़के ने। तो 15 ने क्या विचार करके मृत्यु से नहीं डरना चाहिए क्योंकि तुम, ତ 15 ନମ୍ବର ପିଲାମାନେ ହେଇଯିବ ଡି, मर्त्य, मर्त्य लोक में हो, तुम मर्त्य हो ମାନେ ତମେ ମରିଯିବ। ତାହେଲେ ଏବେ ଦେଖ 16 ନମ୍ବର। 16 ନମ୍ବରରେ କ'ଣ କହିଛି? मनुष्य की पोशाक और चाल ढाल का प्रभाव किस पर पड़ा? ତ 16 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତ 16 ନମ୍ବରର ଅପସନ୍ ସି ମାନେ ସମାଜ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 17 ନମ୍ବରକୁ। 17 ନମ୍ବରରେ ଆମର ପଚାରିଛି, किसके द्वारा हमारे ज्ञान और अनुभव की रक्षा होती है? ତ 17 ନମ୍ବର ହେଇଯିବ ପିଲାମାନେ ଅପସନ୍ ବି। ତାପରେ 18 ପଚାରିଛି, खंडगिरी उदयगिरी के शिलालेख किसका यशगान करता है? 18 କୁହ ଫଟାଫଟ। ତ 18 ହେଇଗଲା ପିଲାମାନେ କ'ଣ? ଏଇଟା ହେଇଯିବ ଖାରବେଳ। ତାପରେ 19 ପଚାରିଛି, कौन उत्कल लक्ष्मी की बिलास सरोवर रही है?
ତ 19 ହେଇଯିବ ପିଲାମାନେ ଅପସନ୍ ଡି ମାନେ ଚିଲିକା। ତାପରେ ପଚାରିଛି 20ରେ ଚିଲିକା झील अवस्थित है कहाँ पर? ତ 20 ନମ୍ବର ପିଲାମାନେ କୁହ ଜଲ୍ଦି ଜଲ୍ଦି। ତ 20 ନମ୍ବର ଅପସନ୍ ବି ମାନେ ଓଡ଼ିଶା में। ତାପରେ 21, किसकी अदम्य जिज्ञासा नया नया इतिहास रचती है? ତ 21 ପିଲାମାନେ ଫଟାଫଟ କୁହ ହେଇଯିବ ଅପସନ୍ ଏ ଆର ରାଇଟ୍ ଆନ୍ସର୍, କାହାର? ମନୁଷ୍ୟର। ତାପରେ 22 ପଚାରିଛି ସ୍ୱାମୀଜୀ ଏକ साल डैश में रहे, कहाँ रहे थे? କୋଉଠି ରହିଥିଲେ? इंग्लैंड में। ତାପରେ 23 ପଚାରୁଛି साधारणतः लोग किस कार्य में जुटे रहते हैं? ତ 23 ହେଇଯିବ ପିଲାମାନେ ତମର ଅପସନ୍ ଡି ମାନେ ଧନ କମାने में। ତାପରେ 24 ପଚାରିଛି विवेकानंद जगत को क्या समझते थे? ତ 24 ପିଲାମାନେ ହେଇଯିବ କ'ଣ? ମାୟା का जंजाल, ऑप्शन ए। ତାପରେ ଦେଖ 25, मनुष्य की यह अदम्य डैश नया नया इतिहास रचती है। ପିଲାମାନେ ଦେଖୁଛ 8ଟା 9ଟା ସେଟ୍ ଭିତରେ କେତେ କ୍ୱେଶ୍ଚନ୍ ରିପିଟ୍ ହେଉଛି। ତ 25 ହେଇଯିବ ପିଲାମାନେ କାହାର? ଜିଜ୍ଞାସା। ତାପରେ 26 ପଚାରିଛି ଅମୂଲ୍ୟ दिए गए शब्द का କ'ଣ पर्यायवाची। ତ 26 ପିଲାମାନେ ହେଇଗଲା ତମର ଅପସନ୍ ଏ କ'ଣ ଅମୂଲ୍ୟ ମାନେ ଅନମୋଲ। ତାପରେ 27 ପଚାରିଛି बढ़िया दिए गए शब्द का विलोम रूप क्या होगा? ତ 27 ପିଲାମାନେ ହେଇଯିବ ତମର ଅପସନ୍ ବି ଘଟିଆ। ତାପରେ 28 ସିଞ୍ଚନା ଡ୍ୟାସ୍ I, ଏଇଟା କ'ଣ ହେଇଯିବ? ସିଞ୍ଚନା आई ମାନେ ଅପସନ୍ ବି ହେଇଯିବ। 28 ଗଲା। ତାପରେ ପିଲାମାନେ ଦେଖ 29, 29ରେ ପଚାରିଛି ଦାନ୍ତ ଖଟ୍ଟେ करना का मुहावरे का सही अर्थ। ଏଇଟା ଆମେ କେଉଁଠି ପଢ଼ିଥିଲେ? ଜନନୀ ଜନ୍ମଭୂମିରେ। ତ 29 ନମ୍ବର ପିଲାମାନେ ହେଇଯିବ ତମର ଅପସନ୍ ଏ, ସରି ଦାନ୍ତ ଖଟ୍ଟା करना का मतलब ହେଉଛି ହରା ଦାନା ହେଲା। ତ 29 ପିଲାମାନେ ତ ଏଠି କିଛି ନାହିଁ, ତ ଏଇଟା ମଜା ଚଖାନା ଲେଖିଲେ ଠିକ୍ ହେବ। ତାପରେ 30ରେ ପଚାରିଛି ପଲ୍ଲା दिए गए शब्द का लिंग बताइए। ତ 30ର ପିଲାମାନେ ହେଇଯିବ ଅପସନ୍ ଏ ପୁଲ୍ଲିଙ୍ଗ। ତାପରେ 31ରେ दाना दिए गए शब्द का बहुवचन क्या होगा? ତ 31ରେ ପିଲାମାନେ ହେଇଯିବ ଏଇଟା ଦାନେ। ତାପରେ 32 नदिया दिए गए शब्द का एक वचन, ଏଇଟା ହେଇଯିବ ତମର ନଦୀ ଦୀର୍ଘଇ ହେଲା। 33 नेता शब्द का स्त्रीलिंग क्या होगा? ତ 33ଟା ପିଲାମାନେ ହେଇଯିବ କ'ଣ? ନେତାର ନେତ୍ରୀ। ତାପରେ 34 ପଚାରିଛି हंस ने दूध डैश पियो पिएगा पी लिए पिया। ତ 34 ହେଇଯିବ ତମର ପିଲାମାନେ ଅପସନ୍ ଡି हंस ने दूध पिया। ତାପରେ 35 प्रगति में तेजी, 35 ହେଇଯିବ କ'ଣ? प्रगति में तेजी, प्रगति में तेजी आई, ସରି ଅପସନ୍ ବି। ତାପରେ ପଚାରିଛି 36 बहना क्रिया का द्वितीय बहना ମାନେ ଫ୍ଲୋ ଯେଉଁଟା ତାର ଦ୍ୱିତୀୟ ପ୍ରେରଣାର୍ଥକ ରୂପ। ତ 36ର ପିଲାମାନେ ହେଇଯିବ ତମର ଅପସନ୍ ବି ମାନେ କ'ଣ? ବେହୱାନା। ତାପରେ 37 ପଚାରିଛି सही वर्तनी वाला शब्द चुनिए। ତ 37ର ପିଲାମାନେ ହେଇଯିବ ତମର କ'ଣ? ଏଇଟା ଗୌରବଶାଳୀ। ତାପରେ 38 क्रियार्थक संज्ञा शब्द चुनिए। ତ 38ର ପିଲାମାନେ ତମର ହେଇଯିବ ଅପସନ୍ ସି ହେଲା, ଏଇଟା ମାଙ୍ଗ ହେବ। ତାପରେ 39 ପିଲାମାନେ ପଚାରିଛି इस मार्ग डैश गिल्लू ने मुक्ति की सांस ली। 39 ହେଇଗଲା ପିଲାମାନେ ଅପସନ୍ ଡି इस मार्ग से ହେଲା। ତାପରେ ପଚାରିଛି बुरा शब्द का भाववाचक संज्ञा क्या होगा? ତ 40ର ପିଲାମାନେ ହେଇଯିବ କ'ଣ? ବୁରାର ବୁରାଇ। ତାପରେ ପଚାରିଛି 41 ସ୍ନିଗ୍ଧ ଡ୍ୟାସ୍। ତ 41 ହେଇଗଲା ପିଲାମାନେ ତମର ସ୍ନିଗ୍ଧ ସ୍ୱର। ତାପରେ ଆମେ ଯିବା ଏବେ 42କୁ। उनका मुझसे लगाव भी कम नहीं है, रेखांकित शब्द का संज्ञा भेद बताइए। लगाव, लगाव ତାହେଲେ କ'ଣ, କେଉଁ ପ୍ରକାର ସଂଜ୍ଞା? ତାହେଲେ ପିଲାମାନେ ଏଇଟା ଆମର 42 ନମ୍ବର, ଏଇଟା ହେଉଛି ଗୋଟେ ଭାବବାଚକ ସଂଜ୍ଞା, ଗୋଟେ ଭାବନା ଏଇଟା। ତାପରେ 43 ସମାଦର ଇତ୍। ତ 43ର କ'ଣ ହେଇଯିବ ଯୁକ୍ତ କଲେ? ସମାଦରିତ। ତାପରେ 44 ପଚାରିଛି कौन सा शब्द पुल्लिंग है? ମାଲା, ଲତା, ମେଲା, ଶାଖା। ତ ଚାରିଟା ଭିତରୁ ଖୋଜିଲେ ତ 44ରେ ଆମର ଅପସନ୍ ବି ହେଇଯିବ, 44 ଅପସନ୍ ବି ମେଲା। ତାପରେ 45 बच्चा शब्द का सही विशेषण क्या होगा? ତ ବଚ୍ଚାର ବିଶେଷଣ ହେଇଯିବ କ'ଣ? 45 ଅପସନ୍ ସି बचपन। ତାପରେ 46, माता ने बच्चे को बुलाया, रेखांकित शब्द का कारक। बच्चे को बुलायाଟା କ'ଣ? ତ 46 ହେଇଯିବ ପିଲାମାନେ ଅପସନ୍ ସି, ଏଇଟା ହେଇଯିବ କର୍ମକାରକ। ତାପରେ 47ରେ इन दोनों दुष्टों ने उनको उनका असबाब फेंक दिया। इन दोनों दुष्टों ने उनका असबाब फेंक दिया, रेखांकित शब्द का संज्ञा भेद बताइए, ମାନେ ଦୁଷ୍ଟ। ତ 47 ହେଇଯିବ ପିଲାମାନେ ଏଇଟା କ'ଣ? ଜାତିବାଚକ ହେଲା। ତାପରେ 48 ପଚାରିଛି, विनम्र दिए गए शब्द का भाववाचक संज्ञा लिखिए। ଫଟାଫଟ କୁହ। ତାହେଲେ 48ର ପିଲାମାନେ ହେଇଯିବ ଅପସନ୍ ସି ମାନେ ବିନମ୍ରତା। ତାପରେ ପଚାରିଛି 49, हृदय दिए गए शब्द का खड़ी बोली रूप लिखिए। ତ 49 ଏଇଟା ହେଇଯିବ କ'ଣ? ହୃଦୟ। ତାପରେ 50ଟା ପିଲାମାନେ ପଚାରିଛି, वहाँ दिए गए शब्द का बाह ମାନେ ଯେଉଁଟା ହାତ କୁହନ୍ତି ହେଲା, शब्द का तत्सम रूप क्या होगा? ତାହେଲେ ଏଇଟା ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି।